ଚଳଚଞ୍ଚଳ କୋଣାର୍କ ରାମଚଣ୍ଡୀ ପୀଠ। ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ବାଗଳାମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଠାକୁ ଆସି ମାଙ୍କ ପୂଜା ଅର୍ଚ୍ଚନା କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପୁରୀ ଜିଲ୍ଲା କୋଣାର୍କଠାରୁ ମାତ୍ର 9 କିଲୋମିଟର ଦୂରରେ ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠ। ମା ରାମଚଣ୍ଡୀଙ୍କ ତିନିପଟେ ଝାମୁ ଜଙ୍ଗଲ ଥିବାବେଳେ ଗୋଟେ ପଟେ ଶୁକ୍ଳଭଦ୍ରା ନଦୀ ପରେ ସମୁଦ୍ର ରହିଛି। ପାର୍ବଣ ଋତୁରେ ମାଙ୍କ ପୀଠ ଚଳଚଞ୍ଚଳ ହୋଇଥାଏ। ମା ରାମଚଣ୍ଡୀ ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ଅନ୍ୟତମ। ମାଙ୍କ କୃପା ଆଶିଷ ପ୍ରାପ୍ତ ହେଲେ ପରିବାର ଓ ଜଗତର ରିଷ୍ଟ ଖଣ୍ଡନ ହୋଇଥାଏ ବୋଲି କିମ୍ବଦନ୍ତୀରେ ବିଶ୍ୱାସ ରହିଛି। ମା ରାମଚଣ୍ଡୀ କୋଣାର୍କର ଅଧିଷ୍ଠାତ୍ରୀ ଦେବୀ। ଶାରଦୀୟ ନବରାତ୍ରି ଅବସରରେ ମାଙ୍କ ବଗଳାମୁଖୀ ବେଶରେ ଶୋଭା ପାଉଛନ୍ତି। ଏହି ବେଶ ଦେଖିବା ପାଇଁ ଆଖପାଖ ଅଞ୍ଚଳ ଓ ଦୂରଦୂରାନ୍ତରରୁ ଆସୁଥିବା ଶତାଧିକ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ଭିଡ଼ ମାଙ୍କ ପୀଠରେ ଦେଖିବାକୁ ମିଳିଛି। ମାଙ୍କ ଏହି ବେଶ ଦର୍ଶନ କଲେ କୋଟି ଜନ୍ମର ପାପ ନାଶ ହେବା ସହ କୋଟି ପୁଣ୍ୟ ଫଳ ମିଳିଥାଏ ବୋଲି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ଗତକାଲି ରାତିରୁ ପହିଲି ଭୋଗ, ଚଣ୍ଡୀପାଠ, ସ୍ନାନ ନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ସହ ବିଭିନ୍ନ ପ୍ରକାରର ଭୋଗ ଲାଗି ହୋଇଥାଏ ମାଙ୍କ ପାଖରେ। ସବୁଠାରୁ ବଡ଼ କଥା, ମା ରାମଚଣ୍ଡୀଙ୍କ ପୀଠରେ ମାଛ ପୋଡ଼ାଯାଇ ଭୋଗ ଲାଗି ହୋଇଥାଏ। ମାଛ ପୋଡ଼ା ଭୋଗ ଏଠାରେ ପ୍ରସିଦ୍ଧ। ସନ୍ଧ୍ୟା ଓ ସକାଳେ ଦୁଇ ସମୟରେ ମାଙ୍କ ପୂଜକଙ୍କ ଦ୍ୱାରା ଚଣ୍ଡୀପାଠ କରାଯାଇଥାଏ। ସବୁ ଶକ୍ତିପୀଠରେ ଥରେ ଚଣ୍ଡୀପାଠ କରାଯାଉଥିବା ବେଳେ ଏଠାରେ ଦୁଇଥର ଚଣ୍ଡୀପାଠ କରାଯାଇଥାଏ। ବିଶ୍ୱାସ ରହିଛି, ମା ଚଣ୍ଡୀ ପୀଠରେ ଯେଉଁ ଭକ୍ତ ମାନସିକ କରନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ।
बहुत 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 अच्छा, ऐसा लग रहा है कि बिल्कुल माँ से मुलाकात हो गई मेरी आज। माँ से ये मांगा है कि माँ पूरे संसार को खुशियां दे, मेरे घर सब खुशियां, सारी खुशियां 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 हो। बहुत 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 सुखद। बहुत ज्यादा। मैं माँ को ही मानती हूँ शुरू से। आज माँ ने मेरे को दर्शन दिए पहले नवरात्रि में।
ବର୍ଷକୁ ଥରେ ମାଙ୍କର ନବରାତ୍ରି ପୂଜା ଆରମ୍ଭ ମାନେ ହୁଏ 9 ଦିନ ଧରିକିନା। ଆଉ ଯେତେ ମା ଦୁର୍ଗାଙ୍କର ଯେତେ ସବୁ ପ୍ରତିଷ୍ଠିତ ତାଙ୍କର ଅବତାର ଅଛି ସାରା ଭାରତବର୍ଷରେ, ସବୁଠି ମାଙ୍କର ଏଇ ନବରାତ୍ରି ପୂଜା ଭାରି ଭାରି ଆଡ଼ମ୍ବରରେ ପୂଜା ହୁଏ, ଅନୁଷ୍ଠିତ ହୁଏ। ଆଜି ମା ଆମେ ଏଇଠି ମା ରାମଚଣ୍ଡୀଙ୍କ ପୀଠକୁ ଆସିଥିଲୁ, ପରିବାର ସହିତ ସମସ୍ତେ ଆସିଥିଲୁ ମାଙ୍କ ଦର୍ଶନ କରିବା ପାଇଁ। ଆଜି ମାଙ୍କର ଏଠି ବଗଳାମୁଖୀଙ୍କର ବେଶ ଆଜି ଦିନଟି ଏବଂ ବର୍ତ୍ତମାନ ଆମେ ଯେଉଁ ଦର୍ଶନ କଲାବେଳେ ମାଙ୍କର ଅପୂର୍ବ ଦୃଶ୍ୟ ଦେଖିକିନା ଆମେ ସମସ୍ତେ ମାନେ ନିଜକୁ ବହୁତ ଧନ୍ୟ ମନେ କଲୁ।
ପୌରାଣିକ ତଥ୍ୟ ଅନୁସାରେ ରାମଚଣ୍ଡୀ ସତ୍ୟଯୁଗର ଶୁକ୍ଳଭଦ୍ରା ନଦୀ କୂଳରେ ଆବିର୍ଭାବ ହୋଇଥିଲେ। ପୁରାଣ ବର୍ଣ୍ଣିତ ରାମଚନ୍ଦ୍ର ଏହି ବାଟ ଦେଇ ଯାତ୍ରା କରୁଥିବା ସମୟରେ ମା ରାମଚଣ୍ଡୀଙ୍କୁ ଏହି ସ୍ଥାନରେ ସ୍ଥାପନ କରିଥିଲେ। ଉକ୍ତ ଦିନଠାରୁ ମା କୋଣାର୍କ ଓ ତାର ଆଖପାଖ ଅଞ୍ଚଳକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି ବୋଲି ମାଙ୍କ ବଡ଼ପଣ୍ଡା କହିଥିବା ବେଳେ ଏ ପ୍ରତ୍ୟକ୍ଷ ଠାକୁରାଣୀ ବୋଲି ମତ ରଖିଛନ୍ତି।
है, मैं दिल्ली से आया हूँ। मेरे मन में मुझे पता भी नहीं था कि नाम सुना था चंडी मंदिर, और ये जब हम आए अंदर आने के बाद तो ऐसा लग रहा है कि यहाँ से जाने का मन नहीं कर रहा। यहाँ पे ऐसा लग रहा है कि माँ जागृत है और जो मांगेंगे हमको पक्का मालूम है कि माँ देगी, इतना विश्वास है और इस विश्वास को लेके ही जा रहा हूँ। और मैं दोबारा माँ बुलाएगी तो हम जब भी जल्दी फिर आएंगे हम। इतना अच्छा लगा मुझे यहाँ पे।
ମୁଁ ଏଇଠି ଆଜି ନବରାତ୍ରିର ପ୍ରଥମ ଦିବସ, ସେଇ ପାଇଁ ମାଙ୍କ ପାଖକୁ ଆସିଛି, ଅନେକ ଆଶା ନେଇକି ଆସିଛି। ମୋ ଭଳି ଅନେକ ଦର୍ଶକ, ଅନେକ ଭକ୍ତ ବନ୍ଧୁ ଏଠିକି ଆସିଛନ୍ତି ଅନେକ ଆଶା ଓ ଭରସା ନେଇ। ମା ଆଜି ଦୀପ୍ତିମନ୍ତ ଦେଖାଯାଉଛନ୍ତି। ତାଙ୍କ ଦର୍ଶନ କଲା ପରେ ମନରେ ଅନେକ ଶାନ୍ତି ଆସୁଛି। ଲାଗୁଛି ଆମେ ଯୋଉ ଆଶା ନେଇକି ଏଠିକି ଆସିଛୁ ମାଙ୍କ ପାଖକୁ, ନିଶ୍ଚିତ ଭାବରେ ପୂରଣ ହବ। ଆଉ ବର୍ଷକ ଥରରେ ଏଇ ଦୃଶ୍ୟ ବିରଳମାନ, ଆଉ ନିହାତି ଭାବରେ ଦର୍ଶନ କରିବା ଉଚିତ।
ମାଙ୍କର ତ ବର୍ତ୍ତମାନ ଷୋଡ଼ଶ ଉପଚାରରେ ମା ବର୍ତ୍ତମାନ ମୂଳା ଅଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଆମର ମାଙ୍କର ଷୋଡ଼ଶ ଉପଚାରରେ ପୂଜା ଚାଲିଛି। ପରମ୍ପରା ଅନୁସାରେ ଯେମିତି ଚାଲିବା କଥା ସେମିତି ମାଙ୍କ ପୀଠରେ ଚାଲିଛି। ମା ରାମଚଣ୍ଡୀ ଆମର ଯେତେ ଶକ୍ତିପୀଠ, ଚଣ୍ଡୀପୀଠ ହେଲା ମା ରାମଚଣ୍ଡୀ ପୀଠ, ଦୁଇ ପ୍ରହର ଚଣ୍ଡୀ। ଆଜି ବି ନୀତିକାନ୍ତି ଆମର ସକାଳର ଯେଉଁ ନୀତିକାନ୍ତି ଯେମିତି ହେବାର କଥା, ଆମର ପ୍ରଥମରେ ମାଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମା ସ୍ନାନ ହେବେ। ସ୍ନାନ ସରିଲା ପରେ ମାଙ୍କର ବର୍ତ୍ତମାନ ନୀତି ଗୋଟେ ଅଛି, ପୁଣି ସୂର୍ଯ୍ୟ ପୂଜା ଅଛି, ବଲ୍ଲଭ ଭୋଗ ଅଛି।
ମା ରାମଚଣ୍ଡୀ ମାନ୍ୟତା ପାଇଥିବା ମା ରାମଚଣ୍ଡୀ ମନ୍ଦିର କାହିଁକି ଏତେ ଅବହେଳିତ? ଅଷ୍ଟକୀଳା ଚଣ୍ଡୀପୀଠ ଭିତରେ ଆମର ପୁରୀରେ ବିମଳା ମଙ୍ଗଳାଙ୍କ ସହିତ ଜଗନ୍ନାଥଙ୍କ ସହିତ ଜଡ଼ିତ ଦେବୀ ଇଏ ମା ସିଦ୍ଧ ରାମଚଣ୍ଡୀ। ୟାକୁ ରାମଚନ୍ଦ୍ର ପ୍ରତିଷ୍ଠା କରିକି ଯାଇଥିଲେ, ଆମେ କେହି କରିନୁ।
ବିଶ୍ୱାସ ମୂଳେ ଭଗବାନ। ମା ରାମଚଣ୍ଡୀଙ୍କ ଷୋଳ ପୂଜା ଚାଲିଛି। ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ଅନ୍ୟ ପୀଠ ଭଳି ଏହି ପୀଠର ମାହାତ୍ମ୍ୟ ରହିଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।